ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। 23 ତାରିଖ ଏବଂ 24 ତାରିଖରେ ଭଦ୍ରକରେ ୟେଲୋ ଏବଂ ରେଡ୍ ୱାର୍ଣ୍ଣିଂ ଯଥାକ୍ରମେ ଜାରି କରାଯାଇଛି। ନରେନ୍ଦ୍ର, ଭଦ୍ରକରେ ଏବେ ସ୍ଥିତି କ'ଣ ଅଛି? କାରଣ ଭଦ୍ରକରେ ଅଧିକରୁ ଅଧିକ ବର୍ଷା ହେବ 24 ତାରିଖରେ ଏବଂ 23 ତାରିଖ ମଧ୍ୟ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, ଯେଉଁଥିପାଇଁ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି?
ହଁ ପ୍ରବୀଣ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବିଶେଷ କରି ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ଦିନ ତମାମ ତଳିଆ ତଳସ୍ତରରେ ଥିବା ବିଡ଼ିଓ, ତହସିଲଦାରମାନେ ଏବଂ ସେମାନଙ୍କର ଅଧିକାରୀମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି, ତାର ବାସ୍ତବ ସ୍ଥିତି ମଧ୍ୟ ଦେଖିଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାର 105 ଗୋଟି ବାତ୍ୟା ଆଶ୍ରୟସ୍ଥଳ 7 ଗୋଟି ବ୍ଲକରେ ଅଛି। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ଅଞ୍ଚଳରେ ମଧ୍ୟ ଅଧିକ ବାତ୍ୟା ଆଶ୍ରୟସ୍ଥଳ ଅଛି। ତେଣୁ ସେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବାସ୍ତବ ସ୍ଥିତି ମଧ୍ୟ ଦେଖାଯାଇଛି। ବିଶେଷ କରି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନେ ଆସନ୍ନ ପ୍ରସବ ଏକ ସପ୍ତାହ ଭିତରେ ମଧ୍ୟ ତାଙ୍କର ଯେଉଁ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଅଛି, ସେମାନଙ୍କୁ ମଧ୍ୟ କେମିତି ମେଡ଼ିକାଲରେ ଭର୍ତ୍ତି କରାଯିବ, ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପରି ଆବଶ୍ୟକ ସ୍ଥଳରେ ବିଭିନ୍ନ ସ୍କୁଲ ମଧ୍ୟ ସେଲ୍ଟର ଭାବେ ଗ୍ରହଣ କରାଯିବ, ସେଥିପାଇଁ ସେ ସ୍କୁଲ ଗୁଡ଼ିକୁ ମଧ୍ୟ ଆଜି ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଚିହ୍ନଟ କରା ଜିଲ୍ଲା ପ୍ରଶାସନକୁ ମଧ୍ୟ ରିପୋର୍ଟ ଦିଆଯାଇଛି। ସେହିପରି ଭାବେ ପାନୀୟ ଜଳ, ଯେହେତୁ ବର୍ତ୍ତମାନ ବର୍ଷା ଆସିଯିବ ଏବଂ ପବନ ହେବ ଏବଂ ସେ ବିଷୟରେ ମଧ୍ୟ ସାପର ଆତଙ୍କ ଯେହେତୁ ହେବ, ତେଣୁକରି ପର୍ଯ୍ୟାପ୍ତ ଭାବରେ ମେଡ଼ିସିନ ଏବଂ ସାପ କାମୁଡ଼ା ଇଞ୍ଜେକ୍ସନ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରଖିବା ଏବଂ ଯେହେତୁ ବାତ୍ୟା ଯଦି ପବନ ଜୋର ହୁଏ, କୌଣସି ଜାଗାରେ ଯଦି ଲାଇଟ୍ ପୋଷ୍ଟ ଭାଙ୍ଗିଯାଏ କିମ୍ବା ତାର ଛିଡ଼ିଯାଏ, ତେବେ ଯୁଦ୍ଧକାଳୀନ ଭିତରେ କେମିତି ତୁରନ୍ତ ବର୍ଷା ଏବଂ ବାତ୍ୟା ଛାଡ଼ିଲା ପରେ ତାକୁ କେମିତି ରିଷ୍ଟୋରେସନ୍ କରାଯିବ, ସେଥିପାଇଁ କିପରି ବ୍ୟବସ୍ଥା ଏବଂ ଟିପିଏନ୍ଡିଏଲ୍ ପକ୍ଷରୁ କରାଯିବ, ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ କୁହାଯାଇଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କୁହାଯାଉଛି, ଆବଶ୍ୟକ ସ୍ଥଳରେ ସେମାନଙ୍କୁ ଇଭାକୁଏସନ୍ କରାଯିବା ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ କୁହାଯାଇଛି। ଏବଂ ଜିଲ୍ଲାର ଯେଉଁ 911 ଗୋଟି ବୋଟ୍ ଯେଉଁ ସମୁଦ୍ର ତଟବର୍ତ୍ତୀ ତାର 52 କିଲୋମିଟର ପରିଧି ଯେଉଁ ସମୁଦ୍ର
ନରେନ୍ଦ୍ର, ଏଭଳି ଅନେକ ସମ୍ବେଦନଶୀଳ ଅଞ୍ଚଳ ଥାଏ, ଯେଉଁ ଜାଗାମାନଙ୍କରେ ବର୍ଷା ଯୋଗୁଁ ପ୍ରଶାସନ ପାଖକୁ ଲୋକମାନଙ୍କର ପହଞ୍ଚି ପାରିନଥାଏ। ଏମିତି କୋଉ କୋଉ ଜାଗା ଅଛି ଯେଉଁ ଜାଗାମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ଜାଗାରେ ଅଧିକରୁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଯାହା ଜିଲ୍ଲା ପ୍ରଶାସନ ପ୍ରାଥମିକ ଭାବେ ଆକଳନ କରୁଛି, ବିଶେଷ କରି ଧାମରା ଅଞ୍ଚଳ ଏବଂ ଚାନ୍ଦବାଲି ଅଞ୍ଚଳ ଏବଂ ବାସୁଦେବପୁର କସିଆ ମେରାଇନ ଅଞ୍ଚଳ, ଏହିସବୁ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରଭାବିତ ହେବାର ଆଶଙ୍କା ଅଛି। କାହିଁକିନା ସମୁଦ୍ର ତଟବର୍ତ୍ତୀ ଏହିସବୁ ଅଞ୍ଚଳ ଅଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏଠି ପ୍ରତିବର୍ଷ ଯେଉଁ ବାତ୍ୟା ବା ବନ୍ୟା ଆସେ, ଏଠି ହିଁ କ୍ଷତିଗ୍ରସ୍ତ ହୁଏ। ସମୁଦ୍ର ଯେଉଁ ଢେଉ ଉଠେ ଏବଂ ତା ଜୁଆର ଉଠେ, ଏହି ଅଞ୍ଚଳ ହିଁ କ୍ଷତିଗ୍ରସ୍ତ ହୁଏ। ତେଣୁ ଏହି ଅଞ୍ଚଳକୁ ଅଧିକ ଫୋକସ୍ ଦିଆଯାଇଛି। ସେହି ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଛି। ସେହି ଅଞ୍ଚଳରେ ଯେଉଁ ଉଚ୍ଚ ସ୍ଥାନରେ ଯେଉଁ ସ୍କୁଲ ଘର ଗୁଡ଼ିକ ଅଛି, ତାଲା ବିଲ୍ଡିଂ ଅଛି, ସେସବୁ ସ୍ଥାନକୁ ମଧ୍ୟ ସଜାଗ ରଖାଯାଉଛି। କାରଣ ସେଇ ଯେଉଁ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ସେମାନେ ଇଭାକୁଏସନ୍ କରାଯିବ। କାହିଁକିନା ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ କହିଲି, ଧାମରା କୁହନ୍ତୁ, ଚାନ୍ଦବାଲି ଉପକୂଳ କୁହନ୍ତୁ।
ନରେନ୍ଦ୍ର, 23 ତାରିଖରୁ ହିଁ ଭଦ୍ରକରେ ବର୍ଷା ଆରମ୍ଭ ହୋଇଯିବ। ରେସ୍କ୍ୟୁ ଟିମ୍ କେବେଠୁ ପହଞ୍ଚିବା ଆରମ୍ଭ କରିବେ?
ହଁ, ନିଶ୍ଚିତ ଭାବରେ ଯାହା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କହୁଥିଲେ, ଆସନ୍ତାକାଲିଠାରୁ ରେସ୍କ୍ୟୁ ଟିମ୍ ନିଶ୍ଚିତ ଭାବରେ, କାହିଁକିନା ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁ ଦମକଳ ବାହିନୀକୁ ମଧ୍ୟ ଡକାଯାଇଥିଲା ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ମଧ୍ୟ ସେମାନେ ମଧ୍ୟ ଆସି ଆସନ୍ତାକାଲି କିମ୍ବା ପରଦିନ ଭିତରେ ପହଞ୍ଚିଯିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ସେଭଳିଆ ପରିସ୍ଥିତି ଉପୁଜିଲେ ଅଧିକ ଅଧିକ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯିବ। ବିଶେଷ କରି ଏ ଯେଉଁ ତଳିଆ ଅଞ୍ଚଳ, ଭଦ୍ରକ ପୌରାଞ୍ଚଳ ଯେଉଁ ତଳିଆ ଅଞ୍ଚଳ, ଯଦି ବର୍ଷା ପାଣି ଜମି ରହେ, ସେଥିପାଇଁ କିପରି ସେମାନଙ୍କୁ ମଟର ମାଧ୍ୟମରେ ଜଳ ନିଷ୍କାସନ କରାଯାଇପାରିବ। ତଳିଆ ଅଞ୍ଚଳରେ ଯେହେତୁ ଜଳାର୍ଣ୍ଣବ ହେବ, ସେସବୁ ଜିନିଷ ଯେହେତୁ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ, ସେଠି କେମିତି ମଟର ଚାଳିତ ମାଧ୍ୟମରେ ସେମାନଙ୍କୁ କେମିତି ପାଣି ନିଷ୍କାସନ କରାଯିବ, ସେ ବ୍ୟବସ୍ଥା
ନରେନ୍ଦ୍ର, ଆମେ ଅନେକ ସମୟରେ ଦେଖିଛୁ ବାତ୍ୟା ପରବର୍ତ୍ତୀ ରେଷ୍ଟୋରେସନ ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ଥାଏ। ଏଥରକ ଯଦି ଭଲ ବର୍ଷା ହେଉଛି, ଅଧିକରୁ ଅଧିକ ପ୍ରବଳ ବର୍ଷା ହେଉଛି ଏବଂ ଅନେକ ଲୋକ ପାଣି ଭିତରେ ଫସି ଯାଉଛନ୍ତି, ରେଷ୍ଟୋରେସନ କରିବା ଇଏ ଗୋଟେ ବଡ଼ ଆହ୍ୱାନ ହେଇପାରେ। ରାସ୍ତାଘାଟରେ ଗଛ ବି ପଡ଼ିବାର ସମ୍ଭାବନା ଅଛି। ଏହାକୁ କେମିତି ପ୍ରଶାସନ ସାମ୍ନା କରିବ? ଏହା ପାଇଁ ତୟାରୀ କ'ଣ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଏଥିପାଇଁ ତ ବିଶେଷ କରି ଗୁରୁତ୍ୱ ଦିଆଯାଏ। ଯେହେତୁ ବାତ୍ୟାର ପ୍ରକୋପଟା ରହୁଛି, ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। କାହିଁକିନା ଗଛ ଯେଉଁ ରାସ୍ତାରେ କଟିଯିବ, ରିଲିଫ ଟିମ୍ ଯାଇପାରିବ ନାହିଁ, ରେସ୍କ୍ୟୁ ଟିମ୍ ଯାଇପାରିବନି, ସେଇଥିପାଇଁ ଆଗରେ ସେମାନେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯେଉଁ ଆମର ଅଗ୍ନିଶମ ବିଭାଗ କୁହାଯାଇଛି, ଅଗ୍ନିଶମ ବିଭାଗ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁ ତିନିଟି ବ୍ଲକରେ ଅଧିକ ମାତ୍ରାରେ ତିହିଡ଼ି, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରେ ଅଧିକ ରହିବେ। କାହିଁକିନା କୌଣସି ଜାଗାରେ ଯଦି ଗଛ କଟା ପଡ଼ିଯାଏ କିମ୍ବା ଜାମ୍ ହୁଏ, ତୁରନ୍ତ ସେମାନଙ୍କୁ ଗଛ
ତ ନିହାତି ସାମଗ୍ରିକ ସ୍ତରରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଏବେଠୁ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ଯେଉଁମାନଙ୍କ ବର୍ତ୍ତମାନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ, ତଳି ଅଞ୍ଚଳ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, କେଉଁ କେଉଁ ସ୍ଥାନର କେତେ ଲୋକ ଆଶ୍ରୟସ୍ଥଳୀକୁ ଯିବେ, ସେମାନଙ୍କ ପାଇଁ ବନ୍ଦୋବସ୍ତ କ'ଣ ଏବଂ ଖାସ କରିକି ଯେମିତି ସବୁକିଛି ଧ୍ୟାନ ଦେଇ ହେବ, ଯେଉଁଠି ମନେକ ଗଛ କଟେ, ଗଛ ଭାଙ୍ଗେ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼େ, ସେ ସ୍ଥାନରେ ମଧ୍ୟ କେମିତି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁକାବିଲା କରାଯିବ, ତମାମ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ରହିଥିଲେ।